ନିଆଳି ମହାବିଦ୍ୟାଳୟର ଗୃହ ନିର୍ମାଣ ଚାଲିଛି। ଛାତ ପଡ଼ିଯାଇଛି। ଏବେ ଚାଲିଛି ପ୍ଲାଷ୍ଟର କାମ। ଗୃହ ନିର୍ମାଣରେ କେତେ କ'ଣ ଖର୍ଚ୍ଚ ହୋଇଛି, ତାହା ବିଭାଗୀୟ ଅଧିକାରୀ କହିପାରିବେ। କଲେଜ କର୍ତ୍ତୃପକ୍ଷ କହନ୍ତି, ଏହା ବ୍ଲକ କରୁଛି, ଏଥିରେ ତାଙ୍କର କିଛି ସମ୍ପୃକ୍ତି ନାହିଁ। ଠିକ୍ ଅଛି, ସରକାରୀ କାମ ଯିଏ କରୁଛି ସେଥିରେ ଆମର କିଛି କହିବାର ନାହିଁ। ଟିକିଏ ଦେଖନ୍ତୁ ଏହି ଘରର ତାଜାର କାମକୁ। କେତେ କ'ଣ ପତଳା ତାଜା ପଡ଼ିବ ସେ ତ ବାବୁଙ୍କ ପ୍ରୋଜେକ୍ଟରେ ଥିବ। ଆମେ ଅନେକ ସ୍ଥାନରେ ଗଭର୍ଣ୍ଣମେଣ୍ଟ ଗୃହ ନିର୍ମାଣ ହେଉଥିବାର ଦେଖିଛୁ। ଏଭଳି ପତଳା ଏବଂ ଲମ୍ବା ତାଜା ବୋଧହୁଏ ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି ଅଧିକାରୀ କିମ୍ବା କଣ୍ଟ୍ରାକ୍ଟର କରିନଥିବେ। ଘଟଣାର ସତ୍ୟତା ଜାଣିବା ପାଇଁ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ବିଦ୍ୟାମନ୍ଦିର ଭଳି ସ୍ଥାନରେ ସରକାରୀ ଅନୁଦାନରେ ଗୃହ ନିର୍ମାଣ କରାଯାଉଛି। ନିହାତି ଏହାର ତଦାରଖ ଆବଶ୍ୟକତା ରହିଛି। ନଚେତ୍ ଆଗତ ଭବିଷ୍ୟତରେ ଯଦି ଏହି ତାଜା ପାଇଁ ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ବ୍ଲକ ଅଧିକାରୀ ପ୍ଲାଷ୍ଟର ହେବା ପୂର୍ବରୁ ଘଟଣାର ତଦନ୍ତ କରି ବିଧିତ କାର୍ଯ୍ୟାନୁଷ୍ଠାନ ନେବା ସହ ଦୀର୍ଘସ୍ଥାୟୀ ତାଜା କିଭଳି ହୋଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଆଲୋଚନା ହେଉଛି।